ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ ପ୍ରସଙ୍ଗ ସ୍ଥାନ ଗୋଟିଏ ହେଲେ କଂଗ୍ରେସ ଏବଂ ବିଜେଡିର ପୃଥକ ପୃଥକ ଆନ୍ଦୋଳନ। ସହରରେ ଜବରଦଖଲ ଉଚ୍ଛେଦରେ ବାସ ହରାଇଥିବା ପରିବାରକୁ ଥଇଥାନ କରିବାକୁ ଦାବି କରୁଛନ୍ତି ଉଭୟ ଦଳ। କଂଗ୍ରେସ ଦଳ ଜିଲ୍ଲାପାଳ ଅଫିସ ଆଗରେ ଆନ୍ଦୋଳନ ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ବିଜେଡି ଶୋଭାଯାତ୍ରା କରି ଜିଲ୍ଲାପାଳ ଅଫିସ ଆଗରେ ରାସ୍ତା ଅବରୋଧ ଏବଂ ବିକ୍ଷୋଭ କରିଛି। ଜବରଦଖଲରେ କ୍ଷତିଗ୍ରସ୍ତ ପରିବାରକୁ ଥଇଥାନ କରାଯିବା ସହିତ ପ୍ରଥମେ ଥଇଥାନ କରି ପରେ ଉଚ୍ଛେଦ କରାଯାଉ ବୋଲି ଦାବି ହୋଇଛି। ଏପଟେ ସରକାରଙ୍କ ନିୟମ ଅନୁସାରେ ଯେଉଁମାନେ ଘରଡିହ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଘରଡିହ ଯୋଗାଇ ଦିଆଯିବ ବୋଲି ବଲାଙ୍ଗୀର ଜିଲ୍ଲାପାଳ କହିଛନ୍ତି।
ଦାବି ଆମର ରହିছে ଯେନ୍ତାକି ପ୍ରଥମରୁ ଥଇଥାନ କରାଯାଏସି, ତାପରେ ଉଚ୍ଛେଦ କରାଯାଏସି। ତ ଜିଲ୍ଲା ପ୍ରଶାସନ କାହାର ସ୍ୱାର୍ଥରେ, କାହାର ଚାପରେ ରହିକରି ଆମର ମା ମାଉସୀ ସମସ୍ତଙ୍କୁ ଯେନ୍ ବଲାଙ୍ଗୀରବାସୀର ବସ୍ତି ବାସିନ୍ଦାମାନଙ୍କୁ ଯେନ୍ ଉଚ୍ଛେଦ କରାଯାଉଛେ, ଆମେ ତାର ବିରୋଧରେ ଆସିଛୁ। ପ୍ରଥମେ ସମସ୍ତଙ୍କୁ ଥଇଥାନ କରାଯାଉ, ତାପରେ ଆମର ଉଚ୍ଛେଦ କରାଯାଉ।
2017ରେ ଭୋଟ ବୈତରଣୀ ପାର କରିଗଲେ ସେମାନେ। ଯେନ୍ ଉଷା କାର୍ଡ ଦିଆ ହେଇଛେ, ସେ ଉଷା କାର୍ଡରେ ଆଜି ବସ୍ତି ଉଚ୍ଛେଦ କରବାରଟା ଯେନ୍ ଆଇନ ବିଲ୍ ପାର ବିଧାନସଭାରେ କରିଛନ୍, ସେଟାକେ ସେମାନେ କରିଛନ୍।
କିଛି ଲୋକମାନେ ଆମେ ଗ୍ରିଭାନ୍ସ ସେମାନେ ନେଇକି ଆସିଥିଲେ ଏବଂ କିଛି ଆମେ ଆପଣଙ୍କ ଜରିଆରେ ଜାଣିପାରୁଛୁ ଯେ ଏଭିକ୍ସନ ରିଲେଟେଡ୍ ଲୋକମାନଙ୍କର କିଛି ଗ୍ରିଭାନ୍ସ ଅଛି। ଆମର ସରକାରଙ୍କର ଜାଗା ସ୍କିମ୍ ଅଛି ଆଉ ସେ ଜାଗା ସ୍କିମ୍ ଅନୁଯାୟୀ ଆମେ ବହୁତ ଲୋକକୁ ଥଇଥାନ କରି ଚାଲିଛୁ। ଯେଉଁମାନେ ଡିଜର୍ଭିଂ ଲୋକ ଅଛନ୍ତି, ବସ୍ତି ବାସିନ୍ଦା ଲୋକ ଅଛନ୍ତି ଆଉ ଯେଉଁମାନେ ଆମର ସର୍ଭେରେ ସେମାନେ ପାଇବା ଯୋଗ୍ୟ ଲୋକ ଥିଲେ, ସେମାନଙ୍କ ପାଇଁ ସରକାର ଯୋଜନା କରିଛନ୍ତି ଏବଂ ସେଇ ଯୋଜନାବଦ୍ଧ ଆମେ ମଧ୍ୟ ରହିଛୁ।